ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି କହିଛନ୍ତି ଯେ ଦିଲ୍ଲୀରେ କୋରୋନା ଆକ୍ରାନ୍ତଙ୍କର ଚିକିତ୍ସା କ୍ଷେତ୍ରରେ ପ୍ରଥମ ଷ୍ଟେଜ୍ରେ ସଫଳ ପ୍ରମାଣ ହୋଇଛି ପ୍ଲାଜମା ଥେରାପି। ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଛନ୍ତି, ପ୍ରାରମ୍ଭିକ ଫଳାଫଳ ଖୁବ୍ ଉତ୍ସାହପ୍ରଦ। ଏଥିସହିତ କୋରୋନା ଚିକିତ୍ସା ପାଇଁ ପ୍ଲାଜମା ଦାନ କରିବାକୁ ଆବେଦନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତେବେ କ'ଣ ଏହି ପ୍ଲାଜମା ଥେରାପି ଆଉ ଏହା କେମିତି କାମ କରେ, ଚାଲନ୍ତୁ ବିସ୍ତୃତ ଭାବରେ ଦେଖିବା ଏହି ରିପୋର୍ଟ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦାବି, କୋରୋନା ଚିକିତ୍ସା କ୍ଷେତ୍ରରେ ପ୍ରଥମ ଷ୍ଟେଜରେ ପ୍ଲାଜମା ଥେରାପି ସଫଳ। ଉତ୍ସାହଜନକ ପ୍ଲାଜମା ଥେରାପିର ପ୍ରାରମ୍ଭିକ ଫଳାଫଳ।
हमने पिछले कुछ दिनों के अंदर 4 मरीजों पे ट्रायल करके, एलएनजेपी के 4 मरीजों पे ट्रायल करके देखा, उसके अभी तक के नतीजे उत्साहवर्धक हैं, अच्छे हैं।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ପରେ କୋରୋନା ଚିକିତ୍ସା କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଆଶା। ଏଥିସହ ପ୍ଲାଜମା ଥେରାପିକୁ ନେଇ ବଢ଼ିଛି ଚର୍ଚ୍ଚା। ପ୍ଲାଜମା ଥେରାପି ବଳରେ କୋରୋନା ମୁକ୍ତ ହୋଇଥିବା ଲୋକଙ୍କ ରକ୍ତରୁ ପ୍ଲାଜମା ନେଇ ଅନ୍ୟ କୋରୋନା ରୋଗୀଙ୍କର କରାଯାଏ ଚିକିତ୍ସା। କୋରୋନା ଭାଇରସ ଦ୍ୱାରା ଗୁରୁତର ଭାବେ ସଂକ୍ରମିତ ଲୋକଙ୍କ ଚିକିତ୍ସା ପାଇଁ ପ୍ଲାଜମା ଟେକ୍ନିକକୁ ମଞ୍ଜୁରୀ ଦେଇଛି Indian Council of Medical Research, ICMR।
सबसे सीरियस मरीज हैं, काफ़ी सीरियस मरीज हैं, उन लोगों के ऊपर हम प्लाज्मा थेरेपी ट्राई करके देख सकते हैं कि उन पे क्या असर पड़ता है। तो ये प्लाज्मा थेरेपी लिमिटेड बेसिस पे छोटा ट्रायल करने की हमें परमिशन मिली थी कि एलएनजेपी अस्पताल, केवल एलएनजेपी के लिए हमें परमिशन मिली थी कि एलएनजेपी अस्पताल के जो सीरियस के मरीज हैं उनके ऊपर ये ट्रायल करके देखा जा सकता है।
ପ୍ଲାଜମା ଥେରାପିରେ କୋରୋନା ସଂକ୍ରମଣରୁ ସମ୍ପୂର୍ଣ୍ଣ ଭାବେ ଭଲ ହୋଇସାରିଥିବା ଲୋକଙ୍କ ଦେହରୁ 800 ମିଲି ରକ୍ତ ନିଆଯାଏ, ଆଉ ଏଥିରୁ ଆଣ୍ଟିବଡିଜ୍ ଯୁକ୍ତ ପ୍ଲାଜମା ଅଲଗା କରାଯାଏ। ଏହାପରେ କୋରୋନା ସଂକ୍ରମିତଙ୍କୁ ଦିଆଯାଏ ପ୍ଲାଜମା। ଶରୀର କୌଣସି ବ୍ୟାକ୍ଟେରିଆ ବା ରୋଗ ଜୀବାଣୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ସକ୍ରିୟ ହୋଇଯାଏ ଶରୀରର ରୋଗ ପ୍ରତିରୋଧକ ଶକ୍ତି। ଏଥିସହ ଆଣ୍ଟିବଡି ସୃଷ୍ଟି ହେବାକୁ ଲାଗେ। କୋରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପ୍ଲାଜମାରେ ଏମିତି ଆଣ୍ଟିବଡି ଥାଏ ଯାହା ପୂର୍ବରୁ କୋରୋନା ସହ ଲଢ଼ିଥାଏ। ନୂଆ ରୋଗୀଙ୍କ ଦେହରେ ଏହି ପ୍ଲାଜମାର ବ୍ୟବହାର ଫଳରେ କୋରୋନା ଭାଇରସକୁ ଅଧିକ ଫଳପ୍ରଦ ଭାବେ ରୋକାଯାଇପାରେ। ଏବେ ଆସନ୍ତୁ ଜାଣିବା କେମିତି ହୁଏ ପ୍ଲାଜମା ଡୋନେସନ। କୋରୋନା ସଂକ୍ରମଣରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ପ୍ଲାଜମା ଥେରାପିରେ ଥାଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯିଏ ଦାନ କରନ୍ତି ପ୍ଲାଜମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଡେଙ୍ଗୁ ପାଇଁ ରକ୍ତ ନିଆଯାଏ, ଠିକ୍ ସେମିତି ରକ୍ତରୁ ବାହାର କରି ନିଆଯାଏ ପ୍ଲାଜମା। ଏଥିପାଇଁ ଦାନ କରୁଥିବା ଲୋକଙ୍କୁ ଚିନ୍ତା କରିବାର ଆବଶ୍ୟକତା ନଥାଏ। କୋରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରି ସଂଗ୍ରହ କରାଯିବ ପ୍ଲାଜମା।
ଯେଉଁ କୋଭିଡ ପେସେଣ୍ଟ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ତାଙ୍କ ବ୍ଲଡରେ ଗୋଟେ ପ୍ରୋଟେକ୍ଟିଭ ଆଣ୍ଟିବଡି ତିଆରି ହେଇସାରିଛି, ଯିଏକି ତାଙ୍କ ରୋଗକୁ ଭଲ ହେବାରେ ସାହାଯ୍ୟ କରିଛି। ସେଇ ପ୍ଲାଜମାକୁ ନେଇକି ଯଦି ଆମେ ଗୋଟେ ସିରିୟସ୍ ରୋଗୀ ଯିଏ ଆଇସିୟୁରେ ଅଛନ୍ତି, କରୋନା ଇନଫେକ୍ସନ ହେଇଛି ତାଙ୍କର, ତାଙ୍କୁ ଯଦି ଇଞ୍ଜେକ୍ଟ କରୁ ତାହେଲେ ସିଏ ଭଲ ହେଇପାରିବେ।
ଗବେଷଣାରେ ଜଣାପଡ଼ିଛି, କୋରୋନା ଚିକିତ୍ସା ପାଇଁ କୌଣସି ପ୍ରଭାବଶାଳୀ ଔଷଧ ବା ଟୀକା ବାହାରି ନଥିବା ବେଳେ ଏଥିପାଇଁ ପ୍ଲାଜମା ଥେରାପି ଅନେକାଂଶରେ ପ୍ରଭାବଶାଳୀ ପ୍ରମାଣିତ ହେଉଛି। ଚୀନ, ଦକ୍ଷିଣ କୋରିଆ, ଆମେରିକା ଓ ବ୍ରିଟେନ ବି ଏହା ଉପରେ କରୁଛନ୍ତି ପରୀକ୍ଷା। ଆମ ଦେଶରେ ବି ଏହା ଉପରେ ପରୀକ୍ଷଣ ଆଗକୁ ବଢୁଛି। ତେବେ ଆଇସିଏମ୍ଆର୍ କହିଛି ଯେ କେବଳ ପରୀକ୍ଷଣ ବାଦ ଏବେ ପ୍ଲାଜମା ଥେରାପିର ବ୍ୟବହାର କରାଯିବା ଉଚିତ ନୁହେଁ। କେରଳ ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠି ପ୍ଲାଜମା ଥେରାପି ଉପରେ ଗବେଷଣା ଓ ପ୍ରୋଟୋକଲ ଆରମ୍ଭ ହୋଇଯାଇଛି। ସାରା ଦେଶରେ ପ୍ଲାଜମା ଥେରାପି ଉପରେ କେତୋଟି ପରୀକ୍ଷଣ କରାଯିବ ତାହା କିଛି ଦିନ ଭିତରେ ଜଣାପଡ଼ିବ ବୋଲି କହିଛି ଆଇସିଏମ୍ଆର୍। 2003ରେ ସାର୍ସ ମହାମାରୀ, H1N1 flu ଓ 2012ରେ ମାର୍ସ ମହାମାରୀ ସମୟରେ ବି ପ୍ଲାଜମା ଥେରାପି ଉପରେ ଗବେଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।